ବାଲେଶ୍ୱର ଥିଲା ହବ୍, କୋଲକାତାରୁ ହେଉଥିଲା ଅପରେଟ୍। ରୋଜଭ୍ୟାଲି ଚିଟଫଣ୍ଡ ସଂସ୍ଥାର ଗ୍ରୁପ୍ ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା ଖୋଲୁଛନ୍ତି ଠକେଇର ଗୁମର। ସିବିଆଇ ରିମାଣ୍ଡରେ ଥିବା ଶୁଭ୍ରା କହୁଛନ୍ତି, ଓଡ଼ିଶାରେ କିଏ ଏବଂ କିଭଳି କାରବାର କରି କୋଟି କୋଟି ଚଳୁ କରୁଥିଲେ। ସେପଟେ ଜମାକାରୀ ଆଶା ବାନ୍ଧିଛନ୍ତି ଯେ ଟଙ୍କା ମିଳିବ। ହେଲେ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଜମାକାରୀ ମିଳିତ ମଞ୍ଚ।
ଓଡ଼ିଶାରୁ 1000 କୋଟିରୁ ଅଧିକ ଚଳୁ, ସାରା ରାଜ୍ୟରେ 27ଟି ବ୍ରାଞ୍ଚ। ବାଲେଶ୍ୱର ଥିଲା ହବ୍, କୋଲକାତାରୁ ହେଉଥିଲା ଅପରେଟ୍। ଶୁଭ୍ରା କୁଣ୍ଡୁକୁ ମାରାଥନ ଜେରା ବେଳେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ରିମାଣ୍ଡରେ ଥିବା ଶୁଭ୍ରା ରୋଜ ଭ୍ୟାଲିର ଦୁଇଟି ସହଯୋଗୀ କମ୍ପାନୀ ମୁଖ୍ୟ ଥିଲେ। କୋଲକାତା ଭିଆଇପି ରୋଡରେ ଆନ୍ଦ୍ରିଜା ନାମକ ଏକ ସୁନା ଗହଣା ସୋରୁମ୍ ମଧ୍ୟ ଚଳାଉଥିଲେ। ଏକାଧିକ ଥର ସେ ବିଦେଶୀ ଟଙ୍କା କାରବାର ବି କରିଛନ୍ତି। ରୋଜ ଭ୍ୟାଲି ଗ୍ରୁପ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ସହ ଅନ୍ୟ ରାଜ୍ୟରେ ଠକେଇ କରିଛି। ଜମା ଅର୍ଥ ଉପରେ 8ରୁ 27% ସୁଧ ଦେବା ଲୋଭ ଦେଖାଇ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲା ସଂସ୍ଥା। କମ୍ ଟଙ୍କାରେ ଜମି ଓ ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲା। 5 ବର୍ଷରେ ସଂସ୍ଥା 15,484 କୋଟି ଠକେଇ କରିଥିବା ବେଳେ ଓଡ଼ିଶାରେ ଠକିଛି 1000 କୋଟିରୁ ଅଧିକ। ତେବେ ଓଡ଼ିଶାରୁ ଠକିଥିବା ଟଙ୍କାକୁ କିଭଳି ବିନିଯୋଗ କରିଛନ୍ତି ଶୁଭ୍ରା, ସେ ନେଇ ତଥ୍ୟ ଯୋଗାଡ଼ରେ ଲାଗିଛି ସିବିଆଇ।
କୋଟିଏ କି 2 କୋଟି ନୁହେଁ, ହଜାର ହଜାର କୋଟି ଓଡ଼ିଶାରୁ ଚଳୁ କରିଛି ରୋଜଭ୍ୟାଲି। ଏସବୁକୁ ଠଉରାଇବା ପାଇଁ ବର୍ତ୍ତମାନ ସିବିଆଇ କଷ୍ଟଡି ଭିତରେ ଶୁଭ୍ରା। ବଡ଼ କଥା ହେଉଛି, ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କ ପାଖରେ ପହଞ୍ଚି ପାରିବ ତ ସିବିଆଇ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି।
ଗୋଟିଏ ପଟେ ରୋଜ ଭ୍ୟାଲିର ଗ୍ରୁପ ଅଧ୍ୟକ୍ଷ ଗୌତମ କୁଣ୍ଡୁ ଜେଲରେ ଥିବାବେଳେ ତାଙ୍କ ପତ୍ନୀ ଶୁଭ୍ରା ଏବେ ସିବିଆଇର ପଞ୍ଝାରେ। ଓଡ଼ିଶାରେ ରୋଜ ଭ୍ୟାଲିର 5 ଲକ୍ଷ ଜମାକାରୀ ଏବେ ଟଙ୍କା ଫେରାଇବା ନେଇ ସେମାନେ ଆଶା ବାନ୍ଧି ବସିଛନ୍ତି। ହେଲେ ଜମାକାରୀ ମିଳିତ ମଞ୍ଚ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି।
ଦୁଇ ତିନିଟା କମ୍ପାନୀ ଆସିଲା ବେଳକୁ ଗାଁ ଗଣ୍ଡା ଯେଉଁ ଲୋକମାନେ ଥିଲେ, ଆମକୁ କହିଲେ, ଏଇ କମ୍ପାନୀର ରଖ, ଏଇ କମ୍ପାନୀର ମନ୍ତ୍ରୀ, MLA, IAS, OAS ସବୁ ଡିପୋଜିଟ୍ କରୁଛନ୍ତି। ଆଉ ଆମେ ସେଇ ଭରସାରେ ଡିପୋଜିଟ୍ କରିଦେଲୁ। ମୋର ପଇସା କିଛି ଭିଆରଏସ୍ ପଇସା ପାଇଥିଲି, ସେ ଜୋଇଁର ଆକ୍ସିଡେଣ୍ଟ ପଇସା ମିଳିଥିଲା, ଜମି କିଛି ବିକ୍ରି କରିଥିଲି। ଦେଖିଲା ବେଳକୁ ଇଲେକ୍ସନ୍ ବେଳକୁ ହଁ, ପଇସା ଦେବେ ଦେବେ, ପଇସା ନ ମିଳିଲେ ଗଲା।
ସିବିଆଇର ଏଇ ଯେଉଁ ଭୂମିକା, ସିବିଆଇ, ଇଡି ବା ଷ୍ଟେଟ୍ରେ ବି even crime branch, they have become cut down to slash down to political tools.
2010 ମସିହାରେ ଆରମ୍ଭ ହୋଇଥିବା ଚିଟଫଣ୍ଡ ଠକେଇ ଘଟଣାରେ 2021ରେ ଅଭିଯୁକ୍ତ ଶୁଭ୍ରା କୁଣ୍ଡୁକୁ ଗିରଫ କରାଯାଇଛି। ଏହାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶୁଭ୍ରାଙ୍କୁ ଭୁବନେଶ୍ୱର ଆଣିବା ପରେ ରିମାଣ୍ଡରେ ନେଇଛି ସିବିଆଇ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।